ନିଆଁ ପୁଉଥିବା ବେଳେ ପଶି ଆସିଲା ପିକଅପ୍ ଭ୍ୟାନ୍। ଫଳରେ ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଚାରି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଥିବା ବେଳେ ଜଣେ ବୃଦ୍ଧ ଓ ଜଣେ ଯୁବକ ରହିଥିବା ଜଣାପଡ଼ିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝାରାବାହାଲ ଗାଁରେ। ମୃତକ ଦୁଇ ନାବାଳକ ହେଉଛନ୍ତି ସଚିନ ଗୋପାଳ ଓ ନନ୍ଦିନୀ ଗୋପାଳ। ମିଳିଥିବା ସୂଚନା ଅନୁଯାୟୀ, ଝରାବାହାଲ ଗାଁର ସୁଷମନ୍ତ ଜଗତ ସବୁଦିନ ଭଳି ପିକଅପ୍ ଭ୍ୟାନ୍ରେ ଆଳୁ ଓ ପିଆଜ ଆଦି ଧରି ହାଟକୁ ବାହାରିଥିଲେ। ତେବେ ଗାଁ ଭିତରେ ଯାଉଥିବା ବେଳେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଡ୍ରେନ୍ ଅତିକ୍ରମ କରି ଏକ ଘର ଭିତରକୁ ପଶି ଯାଇଥିଲା। ଏହାପରେ ଘର ବାରଣ୍ଡା ନିକଟରେ ନିଆଁ ପଉଥିବା କିଛି ପିଲାଙ୍କ ଉପରେ ଗାଡ଼ିଟି ମାଡ଼ି ଯାଇଥିଲା। ସମସ୍ତ ଆହତକୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଜଣେ ଶିଶୁର ମୃତ୍ୟୁ ହୋଇଥିଲା ଏବଂ ପରେ ଭବାନୀପାଟଣା ଡାକ୍ତରଖାନା ସ୍ଥାନାନ୍ତର ବେଳେ ଆଉ ଜଣେ ଶିଶୁର ମୃତ୍ୟୁ ହୋଇଥିବା ସୂଚନା ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି।
ତାପରେ ଦେଖିଲି ନାକି ପୁରା ସବୁ ଘାୟଲ। ଗୋଟେ ଜଣ ତ ଏତେ ବଡ଼ ପୁଅଟା, ଗୋଟେ 12 ବର୍ଷର ପୁଅଟା, 12-13 ବର୍ଷ ହେବ, ତାର ତ ଆଜ୍ଞା ବ୍ଲଡ଼ ଦେଖିଲି ନାକି ଏମିତି ରକ୍ତ ବାହାରିଲା, ଆଉ ଦେଖିଲେ ଆଜ୍ଞା ଭୟଙ୍କର।
ମହାପ୍ରଭୁ ଦିଗରେ ବସିଥିଲି ସାର୍, ଆଉ ସେ ସାଇଡ଼୍ରେ ବସିଥିଲି। ପିଲାମାନେ ଦେହ ଚାପୁଥିଲେ, ପିଲାମାନେ ତ ଦେହ ଚାପୁଛନ୍। ମୁଇଁ କାଣା କରିବି, ଯାସି ଟିକେ ମୋର ଟିଭି ଟିକେ ଦେଖିକି ଆସିବି ଆଉ ବୋଲିକି ସାର୍ ମୁଇଁ ଗଲି। ଯିବା ପିରିୟଡ଼ରେ ଆସୁ ଆସୁ ସେ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଦେଖିଲି ଯେ ଗାଡ଼ିଟା ଭିତରେ ପଶିଯାଇଛି ସାର୍।